ସିଙ୍ଗାପୁର, ନ୍ୟୁୟର୍କ ଭଳି ପୁରୀ ସହରର ସମସ୍ତ 2.5 ଲକ୍ଷ ଲୋକଙ୍କୁ ଟ୍ୟାପ୍ ଯୋଗେ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ସହର ସାରା 24 ଘଣ୍ଟିଆ ପାଣି ସାଙ୍ଗକୁ ସବୁ ଘରେ ଲାଗିଛି ମିଟର। ସୁଜଳ-ଡ଼୍ରିଙ୍କ ଫ୍ରମ ଟ୍ୟାପ ଅଧିନରେ ସରକାରଙ୍କ 5ଟି ମନ୍ତ୍ର ଆଧାରରେ ପୁରୀ ଏବେ ଦେଶର ପ୍ରଥମ ସହର ଭାବେ ସଫଳତା ହାସଲ କରିଛି। କଟକରେ ମଧ୍ୟ ସୁଜଳ ଯୋଜନାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 32ଟି ସହରାଞ୍ଚଳରେ ସବୁ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚୁଥିବା ବେଳେ ବର୍ଷ ଶେଷ ସୁଦ୍ଧା 114ଟି ସହରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇବେ। ଜଳର ଉନ୍ନତ ମାନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଲାବୋରେଟୋରୀ ସାଙ୍ଗକୁ ଘରେ ଘରେ ପାଣିର ମାନ ପରଖିବାକୁ ମୋବାଇଲ ଟେଷ୍ଟିଂ ଟିମ୍ କାମ କରୁଛି।
ସାରା ରାଜ୍ୟରେ ପୁରୀରେ ପ୍ରଥମ ଥର ପାଇଁ ଏଭଳି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଯାହାକୁ ବିଶ୍ୱସ୍ତରରେ ପ୍ରଶଂସା କରୁଛନ୍ତି, ମାନେ ଦେଶ ସ୍ତରରେ ପ୍ରଶଂସା କରୁଛନ୍ତି। ଅନ୍ୟ ରାଜ୍ୟର ଅନ୍ୟ ଲୋକ ମାନେ ଅନ୍ୟ ଯେଉଁ ଟିମ୍ ଦେଖିବାକୁ ପୁରୀ ଆସୁଛନ୍ତି, କେଉଁ ଭଳିଆ ପାନୀୟ ଜଳ ଏଠି ଦିଆଯାଉଛି। ପାନୀୟ ଜଳ ଯେଉଁ ପ୍ରପୋଜାଲ ପୁରୀରେ କରାଯାଇଛି, ଏଠି ଟ୍ୟାପ୍ରୁ ଡାଇରେକ୍ଟ ପିଇ ହେବ ପାଣି, ସେଭଳିଆ ବିଶୁଦ୍ଧ ପାନୀୟ ଜଳ ଦିଆଯାଇଛି।
ରାଜ୍ୟ ସରକାରଙ୍କର ପ୍ରାଥମିକ ଟାର୍ଗେଟ ହେଉଛି ଯେ ଆପଣଙ୍କର 114ଟି ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜ୍ ଅଛି, ସେଠି 2022 ସୁଦ୍ଧା ସ୍ୱଚ୍ଛ ପାନୀୟ ଜଳ ସମସ୍ତ ଘରକୁ ଯୋଗାଇ ଦେବାର ପ୍ରତିବଦ୍ଧତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ସରକାରଙ୍କର ଅଛି। 2024 ସୁଦ୍ଧା ଶୁଦ୍ଧ ପିଇବା ପାଣି ପ୍ରତ୍ୟେକ ଘରକୁ ସେ ଯୋଗାଇବାର ପ୍ରତିବଦ୍ଧତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଛି।
ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ବି ଉନ୍ନତମାନର ପିଇବା ପାଣି ପହଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। 2024 ସୁଦ୍ଧା ରାଜ୍ୟର ସମସ୍ତ 6800 ପଞ୍ଚାୟତରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚାଇବାକୁ ଖର୍ଚ୍ଚ ହେବ ପ୍ରାୟ 50,236 କୋଟି ଟଙ୍କା। ଏବେ ସୁଦ୍ଧା 66ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ସାଙ୍ଗକୁ 2000ରୁ ଅଧିକ ପାଇପ୍ ଜଳ ଯୋଗାଣ ଯୋଜନା ଜାରି ରହିଛି। 20,000 କୋଟି ଟଙ୍କାରେ କାମ ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଗାଁ ଲୋକେ ପାଇପ୍ ପାଣି ପାଇ ଖୁସି ଥିବା ବେଳେ ଖରାଦିନେ ଜଳକଷ୍ଟ କମିଛି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ଇହାଦେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଘରେ ଘରେ ପାଏନ୍ର ସୁବିଧା କରିଦେଲେ, ଯେ ଆମେ ଲାଇନ୍ ବାନ୍ଧି କରି ଯେ ନଳକୂଅକେ କି ପୋଖରୀକେ ଯିବାର୍ ଲାଗି ଯେନ୍ ପଡ଼ୁଥିଲା, ସେ ଅସୁବିଧାଟା ଇହାଦେ ଆର୍ ନାଇଁ ପାଇବାନ। ଆମେ ଘରେ ଘରେ ପାଏନ୍ ସୁବିଧାରେ ବି ପାଉଛୁଁ।
ଆଉ ଆଜ୍ଞା ବଡ଼ ଅସୁବିଧା, ଆମେ ନଦୀରୁ ପାଣି ବୋହିକିରି ଧୋଇକି ଆଉଥିଲୁ, ଆର୍ ମଝାରେ ତାମାନେ ନଳକୂଆଁ ବି ନାଇଁ ଥାଇ। ତାପରେ ନବୀନ ପଟ୍ଟନାୟକ ଯେତେବେଳେ ଏଇ ସବୁ ସୁବିଧା କରିଦେଲା ପରେ ଏବେ ଦିହି ପାଣି ବି ଖରା ମାରା ମଝାରେ ହେନ୍ତା ଝାଡ଼ା ବାନ୍ତି ବି ବହୁତ ହେଉଥିଲେ ମଝାରେ, ଯେତେବେଳେ ପାନି ଖରାପ ତାମାନେ ମଝାରେ ଖାଉଥିଲେ ନାଇଁ ଏଇ ଟାଇମ୍ରେ। ହେଥିଲାଗି ଆଜ୍ଞା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ କରୁଛନ୍, ବହୁତ ସୁବିଧାରେ ଭଲସେ ଅଛନ୍।
ପୁରୀରେ ଗୋଟେ ଆନ୍ତର୍ଜାତିକ ସ୍ତରର ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି, ଅନ୍ୟ ସବୁ ଜାଗାରେ ବି କରାଯାଇଛି। ଇଭିନ୍ ରୁରାଲ୍ ଜାଗାରେ ବି, ଯେଉଁ ଗ୍ରାମାଞ୍ଚଳରେ ବି ବହୁତ ଜାଗାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଆଉ କରାଯାଉଛି ମଧ୍ୟ। ପାଣି ପାଇଁ ଲୋକମାନେ ଯେଉଁ ରାସ୍ତାକୁ ଓହ୍ଲେଇବା ଯେଉଁ ପ୍ରାକ୍ଟିସ୍ ଥିଲା, ସେଇଟା ବହୁ ପରିମାଣରେ କମିଯାଇଛି।
ଗଜପତି, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ବୌଦ୍ଧ, ନବରଙ୍ଗପୁର ଭଳି ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଛି। ଗାଁରୁ ସହର ସମସ୍ତଙ୍କୁ ଉନ୍ନତ ମାନର 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟରେ ସରକାର ଆଗେଇବା ସହ ପ୍ରତିବର୍ଷ ବଜେଟରେ ଅଧିକ ଅର୍ଥର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସୋନପୁରରୁ ମନୋଜ ମିଶ୍ର, ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ସହ ଭୁବନେଶ୍ୱରରୁ ଜଗାତି ମହାନ୍ତି, ନନ୍ଦିଘୋଷ ଟିଭି।